ସ୍ଥାନୀୟ ମା ମଝି ଘରିଆଣୀ ଅଟୋ ଚାଳକ ସଂଘ ପକ୍ଷରୁ ସୋମବାର ଏକ ସଚେତନତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ନିକଟରେ ରାୟଗଡ଼ାରେ ଘଟିଥିବା ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାର ତଦନ୍ତରେ ପୋଲିସ ଓ ପ୍ରଶାସନକୁ ସହଯୋଗ କରିବା ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ସମସ୍ତ ଅଟୋ ଚାଳକଙ୍କୁ ଏହି ବୈଠକ ଜରିଆରେ ଆହ୍ୱାନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ସଂଘର ସଭାପତି ଶ୍ରୀ ସୀମାଦ୍ରି ପାଣିଗ୍ରାହୀ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ, ଗତ ମାସର 18 ତାରିଖରେ ରାୟଗଡ଼ା ପୌରାଞ୍ଚଳ ଅନ୍ତର୍ଗତ ଖଲିଗୁଡ଼ା ନିକଟରୁ ଜଣେ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଦୁର୍ବୃତ୍ତମାନେ ମୃତଦେହକୁ ସେଠାରେ ଆଣି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାର ଏକ ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ମୃତ ମହିଳାଙ୍କ ପରିଚୟ ଜାଣିପାରିନାହିଁ। ତେବେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି। ଏହି ପରିସ୍ଥିତିରେ ଅଟୋ ଚାଳକମାନଙ୍କୁ ସଚେତନ କରିବା ସହ ସେମାନଙ୍କ ସହଯୋଗ ଲୋଡ଼ିବା ପାଇଁ ସଂଘ ପକ୍ଷରୁ ଏହି ସଚେତନତା ବୈଠକର ଆୟୋଜନ କରାଯାଇଥିଲା।
ଏଇ ଯୋଉ ସମାବେଶ ହେଇଛି, ଗୋଟେ ଆୱାରନେସ୍ ପ୍ରୋଗ୍ରାମ। ତାପରେ ଗତ ମାସ 18 ତାରିଖରେ ଖଲିଗୁଡ଼ା ପାଖେ ରାୟଗଡ଼ା ମ୍ୟୁନିସିପାଲିଟି ଏରିଆ, ଟାଉନ ଏରିଆରେ ଗୋଟେ ଅଜଣା ମୃତଦେହ ଲେଡିସ୍ର ଆଣିକି କେହି ରଖିଦେଇଥିଲେ। ତ ସେଇଟା ପୋଲିସ ଆଇଡେଣ୍ଟିଫାଇ କରିପାରିଲାନି, ଆଜି ପର୍ଯ୍ୟନ୍ତ ଚାଲିଛି, ଇନକ୍ୱାରି ଚାଲିଛି। ତ ସେ ବିଷୟରେ ଅବଗତ କରିବା ପାଇଁ ଆମ ଡ୍ରାଇଭର ମାନଙ୍କୁ, ଯଦି କିଏ ସେଇ ଜିନିଷଟାକୁ ଅଟୋରେ ନେଇକି ଯାଇଛ, ତାହେଲେ ସେଇଟା ଟିକେ ଆମେ ହେଲ୍ପ କରିବା, ପ୍ରଶାସନକୁ ହେଲ୍ପ କରିବା, ଆଗାମୀ ଦିନରେ ଆମ ନାଁ ଯେମିତି ବଦନାମ ନ ହବ ଅଟୋ ଭାଇମାନଙ୍କର, ଏଇ ଜିନିଷ ପାଇଁ ଆମେ ଅବଗତ କରିବା ପାଇଁ ଆଜି ଏଇ ଗେଟ୍ ଟୁଗେଦର ହେଇଛୁ।
ସଭାପତି ଶ୍ରୀ ପାଣିଗ୍ରାହୀ ସମସ୍ତ ଅଟୋ ଚାଳକଙ୍କୁ ଆହ୍ୱାନ କରି କହିଥିଲେ, ଯଦି କୌଣସି ଚାଳକ ଅଜାଣତରେ ସେହି ଦିନ ନିଜ ଅଟୋରେ ସନ୍ଦେହଜନକ ବ୍ୟକ୍ତି କିମ୍ବା ଘଟଣା ସହ ସମ୍ପୃକ୍ତ କାହାକୁ ନେଇଥିବେ ଅଥବା ଏହି ଘଟଣା ସମ୍ପର୍କରେ କୌଣସି ସୂଚନା ଜାଣିଥିବେ, ତେବେ ସେମାନେ ନିର୍ଭୟରେ ଆଗକୁ ଆସି ପୋଲିସକୁ ସହଯୋଗ କରନ୍ତୁ। ଏପରି ସହଯୋଗ ଦ୍ୱାରା ତଦନ୍ତ ପ୍ରକ୍ରିୟା ଅଧିକ ସହଜ ହେବା ସହ ପ୍ରକୃତ ଦୋଷୀକୁ ଧରିବାରେ ସାହାଯ୍ୟ ମିଳିବ। ସେ ଆହୁରି କହିଥିଲେ ଯେ, କେତେକ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ପାଇଁ ସମଗ୍ର ଅଟୋ ଚାଳକ ସମାଜର ନାମ ଯେପରି ବଦନାମ ନ ହୁଏ, ସେଥିପାଇଁ ସମସ୍ତଙ୍କ ସଚେତନତା ଓ ସହଯୋଗ ନିହାତି ଆବଶ୍ୟକ। ଏହି ସମାବେଶରେ ସଂଘର ବହୁ ସଦସ୍ୟ, ଅଟୋ ଚାଳକମାନେ ଉପସ୍ଥିତ ରହି ଘଟଣା ସମ୍ପର୍କରେ ଆଲୋଚନା କରିବା ସହ ପ୍ରଶାସନକୁ ସହଯୋଗ କରିବାକୁ ଏକମତ ପ୍ରକାଶ କରିଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।